ବିଜେଡି ଖୋଜୁଛି ବିଭୀଷଣକୁ। ପୋଷ୍ଟମର୍ଟମ ପରେ ବି ମିଳୁନି ଠିକ୍ ରିପୋର୍ଟ। ଡିଏନ୍ଏ ଟେଷ୍ଟ ପାଇଁ ମାଷ୍ଟର ପ୍ଲାନ୍। କାହିଁକି ଏମିତି ମାଟି କାମୁଡ଼ିଲା ବିଜୁ ଜନତା ଦଳ? ଏତେ ଲୋକାଭିମୁଖୀ ଯୋଜନା ପରେ ବି ଆଣ୍ଠେଇଲେ କାହିଁକି ବରିଷ୍ଠ ନେତା? ଦଳରେ ଏମିତି କେଉଁ ନେତା ବିଭୀଷଣ ରହିଗଲେ ଯେ ବିରୋଧୀ ସରକାର କରିବାରେ ସାହାଯ୍ୟ କଲେ? କିଛି ଏମିତି ପ୍ରଶ୍ନର ଦଳର ଅନ୍ଦର ମହଲରେ ଚର୍ଚ୍ଚା ହେଉଛି ସତ ସତ, କିନ୍ତୁ ସାମ୍ନାକୁ ଆସୁନି। କାରଣ ଦଳର ପରାଜୟକୁ ନେଇ ପ୍ରତ୍ୟେକ ଦିନ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ନିର୍ବାଚନ ଫଳାଫଳ ଆସିବା ପରଠାରୁ 7 ଦିନ ହେଲାଣି କାରଣ ଖୋଜୁଛନ୍ତି ବିଜେଡି ସୁପ୍ରିମୋ। ଏଥିପାଇଁ ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ ହୋଇସାରିଛି। କିନ୍ତୁ ଏଯାବତ୍ କିଛି ରିପୋର୍ଟ ଦିଆଯାଇନଥିବା କୁହାଯାଉଛି। 11 ମନ୍ତ୍ରୀ ଟଳିଲେ, ହେଭିୱେଟ୍ଙ୍କ କଥା ପଚାରେ କିଏ? ଅଳ୍ପକେ ବର୍ତ୍ତିଗଲେ ବିଜେଡି ସୁପ୍ରିମୋ। କେହି କେବେ କଳ୍ପନା କରିନଥିଲେ ବିଜେଡି ସୁପ୍ରିମୋ ଗୋଟିଏ ଜାଗାରୁ ହାରିବେ ବୋଲି, ଆଉ ଗୋଟାକରୁ ଅଳ୍ପକେ ବର୍ତ୍ତିଗଲେ। ଖାଲି ନବୀନ କାହିଁକି, ତାଙ୍କ କ୍ୟାବିନେଟ୍ର ଅନେକ ମନ୍ତ୍ରୀ, ସାଙ୍ଗଠନିକ ସମ୍ପାଦକଙ୍କ ସମେତ ଅନେକ ନେତା ଧରାଶାୟୀ। ଆଉ ଯେଉଁମାନେ ଜିତିଛନ୍ତି ସେମାନଙ୍କ ମାର୍ଜିନ୍ ବହୁତ କମ୍। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ମାତ୍ର 37 ଖଣ୍ଡ ଭୋଟରେ ବିଧାନସଭା ଆସିଲେ, ନହେଲେ ବିଧାୟକ ହେବା ସ୍ୱପ୍ନ ସ୍ୱପ୍ନରେ ରହିଥାନ୍ତା। ସେମିତି ବଡ଼ମ୍ବା ବିଜେଡି ପ୍ରାର୍ଥୀ ତଥା 6 ଥରର ବିଧାୟକ ଦେବୀ ମିଶ୍ର 23,000ରୁ ଅଧିକ ଭୋଟରେ ହାରିଛନ୍ତି। ମହାକାଳପଡ଼ାର ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ 33,000ରୁ ଅଧିକ ଭୋଟରେ ପରାଜିତ ହୋଇଛନ୍ତି। କୁହାଯାଉଥିଲା ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ମିଶିବା ଫଳରେ ଆହୁରି ଶକ୍ତିଶାଳୀ ହେବ ଦଳ। ହେଲେ ଜଗତସିଂହପୁର ଜିଲ୍ଲାରେ 22,000 ପ୍ଲସ୍ ଭୋଟରେ ଅମରେନ୍ଦ୍ରଙ୍କଠାରୁ ହାରିଗଲେ ପ୍ରଶାନ୍ତ ମୁଦୁଲି। ଯାଜପୁର କୋରେଇ ହେଉ କି ଧର୍ମଶାଳା, ସୁକିନ୍ଦା ହେଉ କି ବଡ଼ଚଣା, ଏଠି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟଣାଭିଡ଼ା ଯୋଗୁଁ ବିଜେଡି ଦୁର୍ଗ ଭାଙ୍ଗିଛି। ତେଣୁ ବିଜେଡି ମହଲରେ ଚର୍ଚ୍ଚା ହେଉଛି, ଦଳରେ ଥିବା ବିଭୀଷଣଙ୍କ ଲମ୍ବା ତାଲିକା ପ୍ରସ୍ତୁତ ହେଉଛି। ରିପୋର୍ଟ ଆସିବା ପରେ ଆକ୍ସନ ନେଇପାରନ୍ତି ବିଜେଡି ସୁପ୍ରିମୋ। 10,000ରୁ କମ୍ ଭୋଟ ବ୍ୟବଧାନରେ 28 ସିଟ୍ରେ ବିଜେଡି ପରାଜୟ ହୋଇଛି ଏଥର ନିର୍ବାଚନରେ। ତେଣୁ ହାରିଥିବା ବିଧାୟକ ପ୍ରାର୍ଥୀଙ୍କୁ ଡାକି ନବୀନ କରୁଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ତେଣୁ ଯେଉଁମାନଙ୍କ ଲାଗି ଦଳ ହାରିଛି ସେମାନଙ୍କ ବିରୋଧରେ ଆକ୍ସନ ନେଇପାରନ୍ତି ବିଜେଡି ସୁପ୍ରିମୋ ବୋଲି ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।